Jatindra Mahalik, Rajendra Nagar ward member. ଆମ ଥାନା ଆଗରେ ରହିଛୁ ଏଥିପାଇଁ, ଆଜି ଝିଅଟି 2 ଦିନ ହେଲା ଗାଡ଼ି ଆକ୍ସିଡେଣ୍ଟ କରାହେଲା, ସେ ଡେଡ୍ ହେଲା, ତାକୁ ମାନେ ଗଲା ମିଡ଼ିଆ ଏଠିକି ପୋଷ୍ଟମର୍ଟମ୍ ହେଲା, ପୋଷ୍ଟମର୍ଟମ୍ରୁ ଏଠିକି ଆସିଲା, ଏପର୍ଯ୍ୟନ୍ତ 24 ଘଣ୍ଟା ହେଇଗଲା, ପୋଲିସ କୌଣସି ତା ପ୍ରତି କାର୍ଯ୍ୟକଳାପ ନେଉନାହାନ୍ତି। ପୋଲିସ କହୁଛନ୍ତି ହଁ ଆମେ ତାକୁ ଆରେଷ୍ଟ କରିବୁ, ହଁ ଆରେଷ୍ଟ କରିବୁ, କେସ୍ଟା ଫାଇଲ୍ କରିଦେଲା ପରେ ତାଙ୍କୁ ନେଇଯାଅ, ସମାଧାନ କରିଦେବ, ଆମେ 3 ଦିନ ଭିତରେ ତାକୁ ଆରେଷ୍ଟ କରିବୁ। 3 ଦିନ ଭିତରେ ଆମେ ବର୍ତ୍ତମାନ ନାଚକୁ ନେଇକି ସେଠି ପୋଡ଼ିଦେଲା ପରେ ଆଉ କ'ଣ ଥାଏ? ପୋଲିସ ଆଜି କହୁଛି ଯେ ଆମେ 3 ଦିନ ଭିତରେ ଆରେଷ୍ଟ କରିବୁ, କାଲି ନ କରିପାରେ। ସେଇଥିପାଇଁ ଆମେ ଇଏ ବସିଛୁ ରାସ୍ତା ଅବରୋଧ କରିକି ଯେ ଆମକୁ ନ୍ୟାୟ ମିଳୁ।
ଆପଣ
ଉପରେ ଛିଡ଼ା ହେବୁ।
ଆଜ୍ଞା, କାଲି 3:30ରେ, 3ଟା ପାଖାପାଖି 3ଟାରେ ଝିଅ ରାଜେନ୍ଦ୍ରନଗର ଗାଁରୁ ତାଳଚୁଆ ଆସୁଥିଲେ ଟେଲରିଂ ଶିଖିବା ପାଇଁ। ତାପରେ ଘରୁ ଜଷ୍ଟ ବାହାରିଛି ରାସ୍ତା ରୋଡ଼ ଉପରକୁ, ରୋଡ଼ ଉପରେ ଗୋଟେ ବାଇକ୍ ବାଲା ଆସିକି ଧକ୍କା କରିଦେଲେ। ଧକ୍କା କରିଦେଲେ ଯେ 10 ଫୁଟ ଉପରକୁ ଝିଅଟା ଡେଇଁକି କଚାଡ଼ି ପଡ଼ିଲା ତଳକୁ, ତଳେ ପିଚୁ ରୋଡ଼ ଉପରେ। କଚାଡ଼ା ପରେ ତାପରେ ବାଇକ୍ ବାଲା ମଧ୍ୟ ପଡ଼ିଯାଇଥିଲା। ବାଇକ୍ ଅଟକା ହେଇଥିଲା, ଲୋକଙ୍କୁ ଅଟକା ହେଇଥିଲା, ବାଇକ୍ ବାଲାକୁ ଅଟକା ହେଇଥିଲା। କିନ୍ତୁ ତାଙ୍କ ଘର ପରିସ୍ଥିତି ଭଲ ନୁହଁ। ସେ ତାଙ୍କ ବାପା ନଥିଲେ, ତାଙ୍କ ମା ଥିଲେ। ଆମେ ଗାଁ ଲୋକ ମିଶିକି ତାଙ୍କୁ ମେଡ଼ିକାଲ ଆଣୁ ଆଣୁ ସେ ଲୋକ ଖସି ଯାଇଥିଲେ।
ତେବେ
ଆମେ ଚାହୁଁଛୁ ଯେ ସେ ଲୋକଙ୍କୁ ଆମେ କାଲି ଥାନାରେ ଏତଲା ଦେଇଥିଲୁ, ଯେଉଁ 6 7:20ରେ ଏତଲା ଦେଇଥିଲୁ। ଦେଲା ପରେ ଆମେ କହିଥିଲୁ ଯେ ତାଙ୍କୁ ଆରେଷ୍ଟ କରାହଉ, ଆରେଷ୍ଟ କରିକି ତାଙ୍କୁ ଅଣାହଉ, ଥାନାକୁ ଅଣାହଉ। କିନ୍ତୁ ବର୍ତ୍ତମାନ ଆମେ ଶୁଣିଲୁ ଯେତେବେଳେ 7:20ରେ ଝିଅ ଏକ୍ସପାୟାର୍ଡ ହେଇଗଲେ, ସେତେବେଳେ ଆମେ ସକାଳୁ ଆଜି ଆସିଥିଲୁ ଥାନାକୁ। ଥାନାକୁ ଆସି ଆମେ ତାଙ୍କୁ କହିଲୁ ଯେ ତାଙ୍କୁ ଆରେଷ୍ଟ କରନ୍ତୁ ଏବଂ ଝିଅ ତ ମରିଯାଇଛି, ତାଙ୍କୁ ଆରେଷ୍ଟ କରିକି ଥାନାକୁ ଆଣିକି ପହଞ୍ଚାନ୍ତୁ। ଦାବି ହେଉଛି ତାଙ୍କୁ ଆରେଷ୍ଟ କରିକି ତାଙ୍କୁ ସେ କୁହନ୍ତୁ ଆମର ଏଇ ଯେଉଁ ସମସ୍ୟା।